ଏଇଟା ଆଣିଛି ଗୋଟେ, ମୋ ଶାଢ଼ୀକୁ ମ୍ୟାଚ୍ କରିକି ଆଣିଛି। ଆଉ ନାକର ଗୋଟେ ଆଣିଛି ଶାଢ଼ୀକି ମ୍ୟାଚ୍ କରିକି।
ନା ଦିଟା।
ଦୁଇଟା ଆଣିଛି ନାକର। ଗୋଟେ ବ୍ଲୁ ଆଣିଛି, ଏଇଟା ବ୍ଲୁ କଲର୍ ଶାଢ଼ୀ ଅଛି ତ ସେଥିପାଇଁ ବ୍ଲୁ କଲର୍ ଆଣିଛି। ଆଉ ଗୋଟେ ଆଣିଛି, ଘରକୁ ଗଲେ ସବୁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଣିଛି। କହୁଛୁ କ'ଣ ଖାଇବା ଦେଖ, ଅର୍ଡ଼ର କର, ଜଲ୍ଦି ଜଲ୍ଦି ଅର୍ଡ଼ର କର, ବନ୍ଦ ହେଇଯିବ, ଲେଟ୍ ହେଲାଣି।
କଣ ଖାଇବୁ? ବିରିୟାନୀ।
ବିରିୟାନୀ ଅର୍ଡ଼ର କରିଦିଅ। ତ ଫ୍ରେଣ୍ଡସ୍, ଆଉ ଫାଇନାଲି ଆମେମାନେ ପଳେଇ ଆସୁ ଖାଇବା ପାଇଁ। ଭୋକ ଲାଗିଲାଣି, 10ଟା ପରେ, 10:30 ହେଲା ପରେ ହେଲାଣି। ଆଉ ପଳେଇ ଆସିଲୁ ରେଷ୍ଟୁରାଣ୍ଟକୁ। ଏখাନେ ଘରକୁ ଯାଇକି ରୋଷେଇ କେତେବେଳେ କରିବ, ଖାଇବା କେତେବେଳେ ସବୁ। ସେଠି ତ ନନଭେଜ୍ ଖାଲି, ଆଉ ସେଥିପାଇଁ ଭେଜ୍କୁ ପଳେଇ ଆସୁ। ଭେଜ୍ କିଛି ବିରିୟାନୀ ବଗେରା ଅର୍ଡ଼ର କରିଦେବୁ, ପନିର ବିରିୟାନୀ ବଗେରା କିମ୍ବା ପନିର ଟିକ୍କା ମସଲା ବଗେରା କିଛି। ହଁ, ତ ଖାଇଦେବୁ, ଖାଇଦେଇକି ପଳେଇବୁ। ଆଉ କ'ଣ ଶୁଣ, ଖାଇଦେଇକି ପଳେଇବୁ।
ଖାଇବ ନା?
ହଁ,
ରୁଟି ସବଜି ଖାଇବନି?
ରୁଟି ସବଜି ହଁ କର। ତୁ କ'ଣ ଖାଇବୁ?
ରୁଟି ସବଜି ତୁ କଣ ଖାଉଛୁ?
ଶିବାନୀ କହୁଛି ରୁଟି ସବଜି ତ ଘର ଖାଉଛୁ।
ବିରିୟାନୀ କରିଦଉନ, ଭେଜ ବିରିୟାନୀ।
ଭେଜ ବିରିୟାନୀ ଖାଇବ? ହଁ, ଭେଜ।
ବିରିୟାନୀ କରିଦେବ, ଭେଜ୍ ବିରିୟାନୀ।
ରଖିଦଉ ସେଇଠି। ଭैया ଖୋଜିଥିବନି ସେଇଟା ମୁଁ ଦୌଡ଼ି ଗଲି ନା କିଏ କେଇଠି ମତେ ଦେଖାହେଲାନି କେହି ଅଫିସ। ସେଇଥିପାଇଁ ସେଠି ଯୋଉ ବସିନି ପଚାରିନି ଅଫିସ
वेज में चाहिए क्या बिरयानी? चिकन में चाहिए?
ଭେଜ।
Veg veg.
Veg में ना, उसलिए पूछने आया तो आपने बोला नहीं।
ତ କ'ଣ ଅର୍ଡ଼ର କଲ ଫାଇନାଲି?
और थोड़ा पनीर डालो ना, ज्यादा दो पनीर, थोड़ा ज्यादा दो।
ଶିବାନୀ ଆଜି ହଜି ଯାଇଥିଲା, ତା ବାପା କହୁଛନ୍ତି ମୋ ବାବୁ ଆଜି ହଜି ଯାଇଥିଲା, ସେଥିପାଇଁ ତାକୁ ହୋଟେଲକୁ ନେଇକି ଆଇଛୁ ଖାଇବା ପାଇଁ। ହେଁ, ହଉ ଦିଅ।
ଏଇ ପାଣି ଗୁଡ଼ା ଭଲ ନା, ଗ୍ଲାସ ଫ୍ଲାସ ଭଲ ନା ଅନ୍ୟାନ୍ୟ ବିସ୍ଲେରୀ ମିଳେନି।
କିଏ ଆଣି କିଏ ଜାଣେ। ତ କ'ଣ ଅର୍ଡ଼ର କରୁଛ ତୁମେ ଫାଇନାଲି? ହାଇଦ୍ରାବାଦୀ ବିରିୟାନୀ, ଭେଜ୍ ବିରିୟାନୀ। ଆଉ ଆଜି ଗୁରୁବାର ଯେହେତୁ ଆଉ
ପନିର ବାଲା।
ପନିର ଟିକ୍କା ମସଲା और ଗାର୍ଲିକ ନାନ୍।
ଆଇଁଷ ଖିଆଯିବନି, ପନିର ଟିକ୍କା ମସଲା ଆନି ଗାର୍ଲିକ ନାନ୍ ଅର୍ଡ଼ର କରିଛ।
ଗାର୍ଲିକ ନାନ୍। ମୋ
ଥଣ୍ଡା ହେଇଛି କାଲି ମାନେ।
ତ ଫ୍ରେଣ୍ଡସ୍, ଆଉ ହାଇଦ୍ରାବାଦୀ ବିରିୟାନୀ ଆଉ ପନିର ଟିକ୍କା ମସଲା ଆଉ ଭେଜ୍ ଗାର୍ଲିକ ନାନ୍ ଅର୍ଡ଼ର ହେଇଛି।
ଗାର୍ଲିକ ନାନ୍। ଫ୍ରେଣ୍ଡସ୍, ଆଜି ମୁଁ ହଜି
ଏଠି ସବୁ ହେଠି ଏଠି ପଳେଇ ଆସ ଭାଇ।
ତ ଫ୍ରେଣ୍ଡସ୍, ପ୍ଲେଟ୍ ସର୍ଭିସିଂ ହେଇଗଲା, ପ୍ଲେଟ୍ ଆସିଗଲା ଆଉ ପିଆଜ ଲେମ୍ବୁ ଆସିଯାଇଛି, ଲୁଣ ପକେଇଦେ ତାପରେ, ଆଉ ଲେମ୍ବୁ ତାପରେ ସ୍କୁଇଜ୍ କରିଦେ, ଖାଇବା।
ବାପା କତିକି ଯା। ନାନ୍ ये इधर है।
ତ ଆମ ପିଲାମାନେ ଏମିତି ଖାଆନ୍ତି ବାହାରକୁ ଆସିଲେ, ଲୁଣ ପକେଇବେ, ବିଟ୍ ଲୁଣ, ତାପରେ ଲେମ୍ବୁ ସ୍କୁଇଜ୍ କରିବେ ପିଆଜ ଉପରେ, ଅନିଅନ୍ ଉପରେ, ତାପରେ ଖାଇବେ।
ये दो ना, टिश्यू पेपर दे दो भैया।
ଟିସ୍ୟୁ ପେପର ଦେଇଦେବ, ଟିସ୍ୟୁ ପେପର। ଯେବେ ବି ଆସୁଛନ୍ତି ଆପଣମାନେ ବାହାରକୁ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ, ସର୍ବପ୍ରଥମେ ପ୍ଲେଟ୍କୁ ଟିସ୍ୟୁରେ ପୋଛି ନିଅନ୍ତୁ, ତାପରେ ଯାଇକି ଖାଆନ୍ତୁ।
कुछ नहीं, कुछ
ଲେମ୍ବୁ ବାସ୍ନା ହେଉଛି। ହେଲା ଫ୍ରେଣ୍ଡସ୍, ଗାର୍ଲିକ ନାନ୍ ଆଉ ପନିର ବଟର ପନିର ଟିକ୍କା ମସଲା ନା। ତ ଏଇଟା ଫ୍ରେଣ୍ଡସ୍ ପନିର ଟିକ୍କା ମସଲା। ଶିବାନୀ ପୁରା ଖୁସ୍, ତା ବାପା ସର୍ଭ କରିଛନ୍ତି।
ହୋଟେଲ ବାଲା ବାପା।
ନା ନା, ବାପା ହୋଟେଲ ବାଲା।
ଆଉ
ବରାବର ବରାବର ଏକ୍ଜାକ୍ଟ 4 ପିସ୍ ଅଛି ନା ହେଇଥିଲା,
ମୁଁ କହିବି ବାଲା ସକାଳେ
5 ପିସ୍।
5 ପିସ୍। ବହୁତ ଦିନ ପରେ ବାହାରେ ଖିଆ ହଉଛି ରେଷ୍ଟୁରାଣ୍ଟରେ।
ଆମ ସବୁଆଡେ ଖାଉଛୁ। ଆମେ ପଇସା କି ଦେଖନି ना तो नहीं ना।
ତ ଆଣ ଗାର୍ଲିକ ନାନ୍ ଆଣ। ଚାଲ ଫ୍ରେଣ୍ଡସ୍, ଶୁରୁ କର।
କହିବା ଆଉ ଦିଟା ରୁଟି ଖାଇବ।
और दो ये दे दो। हाँ, रोटी बटर।
ବିରିୟାନୀ ଆସିଗଲା ଫ୍ରେଣ୍ଡସ୍।
ତୁ ରୁଟି ଦେଇଥାନ୍ତି ଗଲୁ।
और ମୋ ରୁଟି।
ଖାଉନୁ।
ଯାହା ଖାଇବା କଥା ଏଇଠି ଖାଇଦିଅ, ଘରେ କିଛି ବନା ହବନି, ଆଉ ଖାଇତେ ମିଳିବନି।
ହୁଁ।
ଫ୍ରେଶ୍ ଅଛି, ଗରମ ଅଛି। ପନିର ଟିକ୍କା ମସଲା ବି ଭଲ ଅଛି।
আমার लोग ना बेसी छोटा को देखा।
दूसरा ଦେଖା।
ପୁଣି କ'ଣ ଅର୍ଡ଼ର କଲ ଫ୍ରେଣ୍ଡସ୍? ପୁଣି ରୁଟି ଦୁଇଟା ଅର୍ଡ଼ର କଲା। ରୁଟିଟା ଧଳା ରଙ୍ଗ କେମିତି ଦେଖାଯାଉଛି?
ମଇଦା ରୁଟି।
ମଇଦାର ହେଇଛି ବୋଧେ ଏଗୁଡ଼ାକ।
ନାନ୍ ସଇଲା, ରୁଟି ସଇଲା, ବିରିୟାନୀ ନେବା। ସେ ବାପା ଯୋଉ ବିରିୟାନୀ ନେଇ ସାରିଲାଣି, ମୋତେ ଦିଅନି ବିରିୟାନୀ। ବାପାକୁ ଦିଅ, ତୁ ପକେଇଦେବୁ, ତୁ ପକେଇଦେବୁ, ତୋ ବାପା ଦେବେ।
ସେମିତି
ଛାଡ଼, ସାରଙ୍କୁ ଦିଆଯାଏନି, ବାପା ଦେଇଦେବେ। ବାପା ହୋଟେଲ ବାଲା ଜାଣିଛନ୍ତି କେମିତି ସର୍ଭ କରାଯାଏ। ଦେଖିଲୁ, ବାପା କେତେ ସୁନ୍ଦର ଢାଳି ଦେଲେ।
ବାସ୍, ଅଳ୍ପ ଦିଅ। ମତେ ବହୁତ ଅଳ୍ପ ଦିଅ।
ଏଇ ଖାଇଦଉନୁ, ତୋତେ ତ ଭୋକ ଲାଗିଥିଲା, ଖାଇମି ଖାଇମି କହୁଥିଲୁ, ଖାଉନୁ। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ବସିକି ଖାଉଛୁ, ଦେଖିପାରୁଥିବେ। ଚାଲନ୍ତୁ ଖାଇ ନେବା ଆଗରେ।
ଟିସୁ ପେପର ନଉନୁ।
ତୁ ପନିର କାଇଁ ବାବା ଭେଜ ବିରିୟାନୀର? ବିରିୟାନୀ ରାଇତା ଗୋଳେଇ ଖାଇଲେ ଭଲ ଲାଗେ। ଫ୍ରେଣ୍ଡ, ସବୁ କିଛି ଫିନିଶ। ହଁ, ଖାଇଲ, ପେଟ ଭରିଲା, ମନ ଶାନ୍ତି ହେଲା।
ଥାଳି ଥାଳି ସବୁ, ଥାଳି ସବୁ।
ଏ ବଡ଼ି ସବୁ ଆଣୁଛନ୍ତି, ଦିଟା ଖାଇବା। ଫ୍ରେଣ୍ଡସ୍, ଖିଆ ପିଆ ସରିଗଲା। ଏବେ ଆଣିଛି ମୁଁ, ଦେଖନ୍ତୁ ବଡ଼ି ସୁପ୍। ଖାଇସାରିଲା ପରେ ଏଇଟା ନ ଖାଇଲେ ନା ରେଷ୍ଟୁରାଣ୍ଟରେ ତ ମଜା ହିଁ ନାହିଁ। ତ ସେ ଏଠି ବିଲ୍ ପେଡ୍ କରୁଛନ୍ତି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ଆସିକି ଜଷ୍ଟ ପହଞ୍ଚିଲୁ, 11ଟା ବାଜିଲାଣି। ଉଫ୍ ମାଲୋ ମା, ମଣିଷ ପୁରା ଥକିଗଲାଣି। ହେଲା ରୁହ। ତ ଚାଲନ୍ତୁ, ଆଉ କ'ଣ କ'ଣ ଆଣିଲି କ'ଣ ନାହିଁ, ସେମାନେ ପିଲାମାନେ କ'ଣ ଆଣିଥିଲେ କାଲିକି ଦେଖେଇବି। ଆଜି ଆଉ ମୋର ପେସେନ୍ସ ନାହିଁ, ମୁଁ ଥକିଗଲାଣି। ସେଠି ତ ବିରିୟାନୀ ବଗେରା ଖାଇକି ଆସିଲୁ, ଆଉ ଖାଇଦେଲୁ ପେଟ ନା, ଖାଇସାରିଲା ପରେ ନିଦ ଆସେ, ଆପଣମାନେ ଜାଣିଛନ୍ତି। ତ ନିଦ ଆସିଲାଣି, ମୁଁ ଟିକେ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ତାପରେ ଶୋଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ରହୁଛି। ଜୟ ଜଗନ୍ନାଥ, ଲଭ୍ you all.
ଏବେ ଗାଡି ଚାଲୁ।
ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Love you all.